ଆପଣମାନେ ଜାଣିଛନ୍ତି କି ଆପଣଙ୍କୁ ମିଳିବାକୁ ଯାଉଛି ନୂଆ ପ୍ୟାନ୍ କାର୍ଡ? ତ କଣ ପାଇଁ ମିଳିବ ଆଉ ଏକ ନୂଆ ପ୍ୟାନ୍ କାର୍ଡ, ଯୋଉଟାକି ଆପଣଙ୍କୁ କୌଣସି ପଇସା ଦେବା ପାଇଁ ପଡ଼ିବନି, ସମ୍ପୂର୍ଣ୍ଣ ମାଗଣାରେ ମିଳିବ ଏବଂ ସେଥିରେ କଣ ପରିବର୍ତ୍ତନ ହେଇଛି, ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ଓଡ଼ିଆ ଶିକ୍ଷା ଚ୍ୟାନେଲକୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିନେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ।
କେନ୍ଦ୍ର ସରକାର ସ୍ଥାୟୀ ଖାତା ସଂଖ୍ୟା ବା ପ୍ୟାନ୍କୁ ସମ୍ପୂର୍ଣ୍ଣ ଭାବରେ ଉନ୍ନତ ଧାରଣ କରିବା ପାଇଁ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ୟାନ୍ କାର୍ଡର ସୁରକ୍ଷା ଓ ଏହା ସମ୍ବନ୍ଧିତ ସ୍ଥାୟୀ ସମାଧାନ ପାଇଁ ନୂଆ ଯୋଜନା ପ୍ୟାନ୍ 2.0 ଯୋଜନାର ଶୁଭାରମ୍ଭ କରାଯିବ। ଏହି ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପ୍ୟାନ୍ କାର୍ଡର ସୁରକ୍ଷା ବା ନ୍ୟୁ ପ୍ୟାନ୍ କାର୍ଡ ଆସିବ ଏବଂ ସେଥିରେ ଆସିବ QR code. ଏହାକୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ନୂଆ ପ୍ୟାନ୍ କାର୍ଡରେ QR code ରହିବ, ଫଳରେ ଗ୍ରାହକମାନେ ନୂଆ ପ୍ୟାନ୍ କାର୍ଡ ପାଇପାରିବେ। ପ୍ୟାନ୍ କାର୍ଡର 2.0 କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଯୋଜନାରେ 1435 କୋଟି ଟଙ୍କାର ବ୍ୟୟ କରାଯାଇଛି। ଏହି ଯୋଜନାରେ ପ୍ୟାନ୍ କାର୍ଡଟିକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରାଯାଇଛି ଏବଂ ଉନ୍ନତ ଧାରଣର ମଧ୍ୟ କରାଯାଇଛି। QR code ଆଧାରିତ ପ୍ୟାନ୍ କାର୍ଡଟି ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ହେବ। ଏଥିପାଇଁ କାହାକୁ ଅର୍ଥରାଶି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ଅର୍ଥରାଶି ସମ୍ପୂର୍ଣ୍ଣ ସରକାର ବହନ କରିବ। ଏହି ପ୍ରକ୍ରିୟାରେ ବ୍ୟକ୍ତିଙ୍କର ପ୍ୟାନ୍ ନମ୍ବରଟି ବଦଳିବ ନାହିଁ। ଏହି ପଦକ୍ଷେପ ଦ୍ୱାରା ପ୍ୟାନ୍ କାର୍ଡଟି ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ ଅଛି, ତାହେଲେ ଆପଣଙ୍କୁ ବି ମିଳିବ ନ୍ୟୁ ପ୍ୟାନ୍ କାର୍ଡ। ଯଦି ଏହି ପ୍ରକ୍ରିୟାକୁ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ପ୍ରଣାଳୀକୁ ମୁଁ କିପରି ଆପଣ ଆପ୍ଲାଏ କରିବେ, ତାହା ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଆପଣଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବା ପାଇଁ ପଡ଼ିବ, ଯାହାଫଳରେ ମୋର ଭିଡ଼ିଓଟି ଅପଲୋଡ଼ ହେବା ମାତ୍ରେ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଜୟ ଜଗନ୍ନାଥ।